ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦୋଷୀ ବିନୟ ଶର୍ମା ଏବଂ ମୁକେଶ ଦ୍ୱାରା ଦାଖଲ ହୋଇଛି କ୍ୟୁରେଟିଭ୍ ପିଟିସନ। 4 ଦୋଷୀଙ୍କୁ ଆସନ୍ତା 22ରେ ହୋଇଛି ଡେଥ୍ ୱାରେଣ୍ଟ। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ଶୀତ ଲହରୀ, ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟର 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 24 ଘଣ୍ଟା ଥରେଇବ ଜାଡ଼। ପୁଣି ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ମୁଦ୍ରାସ୍ଫୀତି 5.54ରୁ ବଢ଼ି ଡିସେମ୍ବରରେ ପହଞ୍ଚିଲା 7.35ରେ। ବଢ଼ିବ ବିଭିନ୍ନ ଖାଉଟି ସାମଗ୍ରୀର ଦର। 5 ବର୍ଷ ମଧ୍ୟରେ ସର୍ବାଧିକ ସ୍ତରରେ ମୁଦ୍ରାସ୍ଫୀତି ହାର। ଆସନ୍ତାକାଲି ମକର ସଂକ୍ରାନ୍ତି, ସେଥିପାଇଁ ଚାରିଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ମୟୂରଭଞ୍ଜର ସର୍ବପୁରାତନ ଗଣପର୍ବ ପାଇଁ ଘରେ ଘରେ ଚାଲିଛି ଆନନ୍ଦ ଉଲ୍ଲାସ। ଘର ଲିପା ପୋଛା ସହ ନୂଆ ବସ୍ତ୍ର କିଣିବାରେ ଲାଗିଛନ୍ତି ଲୋକେ।